କ'ଣ କହିବି ଆଜ୍ଞା, ବହୁତ କଷ୍ଟ, ବହୁତ କଷ୍ଟ।
ଦେଖିଲେ ତ?
14 ବର୍ଷ ହେଲା ବାହାଘର ହେଇଗଲେଣି। ମୋର ତିନି ଚାରି ପ୍ରକାର ବନ୍ଧୁବାନ୍ଧବ। ମୋର ଯାହା ବାପାଙ୍କ ସାଇଡ଼ରୁ ବନ୍ଧୁବାନ୍ଧବ, ଆଉ ସେପଟେ ୱାଇଫ୍ ସାଇଡ଼ର ବନ୍ଧୁବାନ୍ଧବ, ଭଉଣୀ ଘର ସାଇଡ଼ରେ ବି ବନ୍ଧୁବାନ୍ଧବ। ମାନେ ବାହାଘର ଡେଟ୍ ଗୋଟେ କାର୍ଡ଼ ଗୋଟେ ଆସିଲେ ଏତେ ଦୁଃଖ ଲାଗୁଛି କୁହନି। ଆକୁ 1000, ତାକୁ 2000, ଆକୁ 1500, ତାକୁ 500 ଦେଇ ଦେଇ ତ ବୋଧେ ମାସକୁ ମୋର 10-12 ହଜାର ଏମିତି ପଳଉଛି।
ଆହା, ଅନେକ ଯାତନା ଏଠି ମଲା। ଖାଲି କ'ଣ ଏଠିକି ଏ ଯାତନା ସବୁଠି, ଶୁଣୁନା।
ବହୁତ କଷ୍ଟ ଲାଗେ, ମାନେ କହିବା ଖର୍ଚ୍ଚ ତ ଆମେ କରିକି ମାନେ ବହୁତ ଇଏ ମୋ ମୁଣ୍ଡ ବିନ୍ଧାର ତ କାରଣ କୋଉଠୁ ଆଣିବୁ, କ'ଣ କରିବୁ?
ବେଳେ ବେଳେ ଟେନସନ୍ ଲାଗୁଛି ଆଉ।
ଏସବୁ ଷ୍ଟେଜରେ ତ ଟେନସନ୍ ହିଁ ଟେନସନ୍।
हाँ, महीने के ऊपर तो प्रेशर डालता है। अच्छा लगता है, शादी के जाने से अच्छा लगता है।
ଏଇଟା ଗୋଟେ ମାସ ଶେଷର ଗୋଟେ ବଡ଼ ହେଡେକ୍ ଯାଏ। ଏଇଟା ମାନେ କହି ହୁଏନି, ଦେଖି ହୁଏନି, ଅଦେଖା ଘା ଭଳିଆ।
ତା ମାନେ ମ୍ୟାଡ଼ାମ, ଏଣେ ମନ ପଡ଼ି ଯାଉଥିବ, ସେଣେ ମୁହଁରେ ସ୍ନୋ ପାଉଡର ମାରି ଯାଇକି ଖାମ ଦେଇକି ହସିବାକୁ ପଡ଼େ।
ଯୋଉଦିନ ସଜବାଜ ହବା, କ'ଣ ଶାଢ଼ୀ ପିନ୍ଧିବା, କ'ଣ ଇଏ ପିନ୍ଧିବା, ସେଇଟା, ବଟ୍ ଯେତେବେଳେ ହଜବେଣ୍ଡଙ୍କ ପକେଟରୁ ସେଇ ଜିନିଷଟା ଯାଏ, ସେତେବେଳେ ତ ଦର୍ଦ ହୁଏ।
ପ୍ରିପେୟାର ହେବାକୁ ପଡ଼ିବ ନା, ବାହାଘରଟା ଅଛି।
ଯାହା ପାଖରେ ଥିବ ସିଏ ସିନା ଦେଇଦେବ, ଯାହା ପାଖରେ ନଥିବ ସିଏ କ'ଣ କରିବ? ଯାହା ଅଛି ବନ୍ଧା ସନ୍ଧା ପକେଇକି ଦେବି, ନହେଲେ ଲୋନ୍ ଫାଇନାନ୍ସ କରିକି ଦେବି, ଚାଲୁ।
ମୋର ତ ଦବାର ପାଳି ପଡ଼ିଗଲାଣି। ଦରମା ମୋର 10,000, ମାସକୁ ପଳଉଛି 4000।
देखिए, एक तरफ खुशी भी होती है, एक तरफ पॉकेट जो लूज होता है वो उसका गम भी होता है।
ରିଆକ୍ସନ୍ କ'ଣ ଅସୁବିଧା ଅଛି, ପଇସା ପତ୍ର ତ ଅବିକା ବର୍ତ୍ତମାନ ରହୁନି। ଯେଉଁ ଭଳିଆ ସରକାର ଟୋଟାଲ ରାସନ କାର୍ଡ଼ ବି ବନ୍ଦ କରିଦେଉଛନ୍ତି।
ଇଲୋ ହେ, ଇଏ ତ ସିଧା ସରକାରଙ୍କୁ ଦାୟୀ କଲେଣି। ହଁ, ରଖିଆ କୁହ, କେମିତି କେନ୍ଦ୍ର ଦାୟୀ କହିନାହାନ୍ତି। ସତରେ ନାରାୟଣ, ତା ମାନେ जो हाल दिल का इधर हो रहा है, वो हाल दिल का उधर हो रहा है। ତା ମାନେ ଭାଇ, ଏ ଯୋଉ ଦବା ନବା ଗିଫ୍ଟ କଲଚରଟା ଚିନ୍ତା ବଢ଼ଉଛି କି?
ଇଏ ବି ସେମିତିକା ହେଲାଣି, କାହିଁକିନା ସମସ୍ତଙ୍କୁ ହେଲା ବେଳକୁ ଆମକୁ ତ ସେମିତିକା ଲାଗୁଛି। ଆଉ କେତେଟା ବିଭାଗର ଆଭଏଡ଼ ବି କରିଦେଉଛୁ, ଦେହ ଖରାପ ଏମିତି କହିକିରି। ହଁ,
ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଆଡ଼ଜଷ୍ଟ କରିଦେବେ, ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନେ ବହୁତ କଷ୍ଟ। ଇଭିନ୍ ବହୁତ ପଇସା ଲୋକ ବି ମାଗନ୍ତି, ମାଗି ଯାଚିକିରି ଧାର ଉଧାର କରି ଆଣିକିରି ବି ଆଟେଣ୍ଡ କରିବାକୁ ପଡ଼େ।
ଯିଏ ଘରର ଗାର୍ଡ଼ିଆନ୍ ସିଏ ଜାଣିଛି। ସେଠି ତ ଆମ ଭଳିଆ ମଧ୍ୟବିତ୍ତ ପରିବାର ମାନେ ସେ ପୁରା ଡାଉନ୍ ହେଇଯାଆନ୍ତି, ଆଉ ସେ କହି ହୁଏନି କି ସହି ହୁଏନି।
ଆଚ୍ଛା ଭାଇ, ଆପଣ କୁହନ୍ତୁ, ଯଦି ମାସ ଶେଷ ଆଡ଼କୁ ଏମିତି ଗୁଡ଼ିଏ ବାହାଘର ସାହାଘର ଦବା ନବା ଖର୍ଚ୍ଚ ପଡ଼ିଯାଏ, କେମିତି କ'ଣ ମ୍ୟାନେଜ୍ କରନ୍ତି?
ଭାରି ବାଧିଥାଏ। ଗାଁ ମାନଙ୍କର ଯେଉଁମାନେ ଥାଆନ୍ତି ଆଜ୍ଞା ଜଣେ ଜଣେ ମୁଖିଆ, ତାଙ୍କୁ ଯାଇକି କହିବୁ ଆମର ଦରମା ହେଇନି, 8 ମାସ 10 ମାସରେ ଥରେ ଯେଉଁ ମିଳୁଛି ସେଇଟା ହେଲେ ଦେବୁ, ନହେଲେ ବର୍ଷରେ ଧାନ ଗଣ୍ଡେ ବିକିଲେ ସେଇଟା ଦେବୁ, ଆମକୁ କିଛି ଦେଇଥ, ଆମର ବାହାଘର ପଡ଼ିଛି ନା ବ୍ରତଘର ପଡ଼ିଛି, ଆମେ ଯାଇକି ଟିକେ କାମଟା ଚଳେଇ ଦେଉ।
ସତରେ ଭାଇଙ୍କ କଥା ଶୁଣିଲା ପରେ ଆମକୁ ଇଏ ଗିଫ୍ଟ ଦେବା କଲଚରଟା ସମାଜ ଉପରେ ନିର୍ଯାତନା ଭଳିଆ ଲାଗିଲାଣି। ହେଇ ସେଇ ଅଦେଖା ନିର୍ଯାତନାକୁ ନେଇକି ଲୋକେ କ'ଣ ମତ ଦେଲେଣି ଟିକେ ଶୁଣ।
ସେଗୁଡ଼ା ଟୋଟାଲ ବନ୍ଦ କରିଦେବା ଉଚିତ।
ଏ କଲଚର କେବେ ସରିବ ମୁଁ ବୁଝିପାରୁନି।
ଗିଫ୍ଟ ନବାନି କି ଦବାନି ସେଟା ଆମ ମାନଙ୍କୁ ହିଁ ଷ୍ଟାର୍ଟ କରିବା ପାଇଁ ପଡ଼ିବ।
କିନ୍ତୁ ସେଇଟା ଉଠିଯିବା କଥା, ଗିଫ୍ଟ ନୋ ଗିଫ୍ଟ କରିଦେବାଟା ଭଲ।
ସେଇଟା କେବେ ଉଠିବ ନା ଉଠିବ?
ନା, ଉଠେଇଦେଲେ ଭଲ।
ନା ମୋ ଭାଇ, ଉଠିଗଲେ ତମେ ଫେଣେ ପାଇବନି ଯେ, ଭାବିକି କୁହ। ଆଚ୍ଛା ଭାଇ, ଗିଫ୍ଟ ଦବାକୁ ଭଲ ଲାଗେ ନା ନବାକୁ?
खुशी ज़्यादा होती है गिफ्ट देने में, और कुछ नहीं।
ଆମକୁ ଯଦି କିଏ ଗିଫ୍ଟ ଦବ ତାହେଲେ ଭଲ, ଆମକୁ ଦବାକୁ ପଡ଼ିଲେ ତାହେଲେ ଖରାପ।
ସେଇଟା ବହୁତ ଭଲ ଲାଗେ।
ଦବାକୁ ତ କାହାକୁ ଭଲ ଲାଗେ ନା, ମୋତେ କ'ଣ ଭଲ ଲାଗେ, କିନ୍ତୁ ପାଇଲେ ଯେତିକି ଖୁସି ଲାଗେ ନା, ଦବାକୁ ସେତିକି କମ୍ ଖୁସି ଲାଗେ, ବହୁତ କମ୍।
ନେବି ତ ଦେବି ନା, ନବାକୁ ବି ଭଲ ଲାଗେ, ଦବାକୁ ବି ଭଲ ଲାଗେ।
ଗିଫ୍ଟ ନବାକୁ ଭଲ ଲାଗିବ। ଗିଫ୍ଟ ତ ପାଇବେ ମାନେ ରିଟର୍ନ ଗିଫ୍ଟ ତ ଦବାକୁ ବାଧ୍ୟ ନା।
ନବାକୁ ତ କଷ୍ଟ ଲାଗେନି, କିନ୍ତୁ ଦେଲା ବେଳକୁ କଷ୍ଟ ଲାଗେ।
ହଁ ଭାଇ, ଯାହା କହିଲ, ଦବାକୁ କାହାକୁ ଭଲ ଲାଗେ ଯେ, ନବାକୁ ଭଲ ଲାଗେ ନା ଆଉ। ନା ନା ନା, ଇଏ ଭାଇଙ୍କୁ ଆମର ଭଲ ଲାଗେ, ଶୁଣୁନାହାନ୍ତି।
खुशी ज़्यादा होती है गिफ्ट देने में, और कुछ नहीं। खुशी ज़्यादा होती है गिफ्ट देने में, और कुछ नहीं।
ଆଚ୍ଛା ଭାଇ, କାହାକୁ ଗିଫ୍ଟ ଦବାକୁ, କାହା ପିଛା ପଇସା ଅଧିକ ଖର୍ଚ୍ଚ କରିବାକୁ ତମକୁ ଭଲ ଲାଗେ?
बीबी को, बीबी को। हाँ।
ସତରେ ଭାଇ ଆମର କୋଉଠି କ'ଣ କହିବେ ଠିକ ଜାଣିଛନ୍ତି। ନିହାତି ଆଙ୍କ ଦାମ୍ପତ୍ୟ ଜୀବନ ସୁଖରେ କଟୁଥିବ। ଆଚ୍ଛା, କେବେ ବିନା ଗିଫ୍ଟରେ ଯାଇକି କୋଉ ବାହାଘର କି ବ୍ରତଘର ଖାଇଛ?
ଷ୍ଟୁଡେଣ୍ଟ ଟାଇମ୍ରେ ମୁଁ କରିଛି, ବିନା ଖାମ୍ କଥା। ହଁ, ବିନା ଖାମ୍ ବି ନୁହଁ, ମାନେ ଇନଭିଟେସନ୍ ବିନା ବି ମୁଁ ଯାଇଛି। ଝିଅର ବାପା ହଉ କି ପୁଅର ବାପା ହଉ, ତ ଖାଲି ହାଇ ହେଲୋ କରିଦେଇ ଭିତରକୁ ପଳଉ, ଖାଇ ପଳେଇ ଆସେ।
नहीं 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 नहीं, मैं आज तक नहीं गया, ये गई है।
नहीं गया, मजा कर, नहीं गया, मजा कर।
हाँ, बहुत बार गए हैं, बहुत बार गए हैं।
कभी पकड़े नहीं गए, अगर पकड़े जाते तो मार पड़ती।
ଇଏ ମଉସା କ'ଣ କରିଥିଲେ ଟିକେ ଶୁଣନ୍ତୁ ତାଙ୍କ କଥା।
ଯେତେବେଳେ ପିଲା ଷ୍ଟୁଡେଣ୍ଟ ଥିଲି, ମୁଁ ଇଟା ଗୋଟାଏ ତାକୁ ପ୍ୟାକ୍ କରିକି ନେଇଯାଏ, ଇଟା ପ୍ୟାକ୍ କରି ନେଇଯାଏ, ବାହାଘରେ ଭୋଜି ଖାଇ ଆସେ।
କ'ଣ ଇଟା ପ୍ୟାକ୍ କରିକି ଦେଇ ଦେଇକି ଭୋଜି ଖାଇକି ପଳେଇ ଆଇଲ? ଆଉ ତମେ ତ ତାହେଲେ ନାଁ ପକେଇଦେଲ।
ମୁଁ ନାଁ ଲେଖେନି, ମାନେ ମୁଁ ତାପରେ ନାଁ ଲେଖିନଥାଏ, ଓଜନିଆ ସେ ଭାବେ ଗୋଟେ ଭଲ ଗିଫ୍ଟ ଦେଇଛି।
ହଁ, ନାଁ ଲେଖିନଥିଲ? ସତରେ କି ବୁଦ୍ଧି! ଆମେ ତ ଭାବୁଛୁ ଆପଣଙ୍କ ଭଳିଆ ଅତିଥି ଯଦି ଗୋଟିଏ ଦୁଇଟା ବାହାଘରରେ 10-15ଟା ପଡ଼ିଗଲେ ଭୋଜି ହେଉଥିବା ଲୋକ ଘର କରିଦେବ ଇଟା ଇଟା ଯୋଡ଼ିକି ହୋ। ଆଚ୍ଛା, ଏମିତି କେତେ ଥର ଭଣ୍ଡେଇଛନ୍ତି ଇଟା ଦେଇକି?
ଥରେ ଜଣକୁ ଦେଇଛି, ଥରେ ଜଣକୁ ଦେଇଛି।
ତମେ ବଡ଼ ହେଲେ ଭାରି ଦୁଷ୍ଟ ହବ ତାହେଲେ। ଆଉ ନାଇଁ ନାଇଁ ଭାଇ, ଏମିତିଆ ଦୁଷ୍ଟ ବୁଦ୍ଧି ସିନା ୟଙ୍ଗ ବେଳେ କରିଥିଲେ, ହେଲେ ତାପରେ ବିଚରା ଦେଇ ଦେଇକି ଥକି ଗଲେଣି। ଏଯାଏଁ କେତେ ବାହାଘର ସାହାଘର ଆଟେଣ୍ଡ କରିଛନ୍ତି, କେତେ ଦେଇଛନ୍ତି?
ତାର ସୀମା ନାହିଁ, ତାର ସୀମା ନାହିଁ। ମାନେ ମୁଁ ଦେଇ ଦେଇକି ଥକିଗଲିଣି, ଅଧିକାଂଶ ଯାଇବି ନାହିଁ।
ହଁ ରେ ଭାଇ, ଶାରୀରିକ ଭାବେ ଥକିଗଲେ ସିନା କିଏ ଗୋଡ଼ ହାତ ଘଷିଦେବ କି ମୋଡ଼ିଦେବ, ହେଲେ ଏଥିରେ ଥକିଲେ କେହି କହିବେନି ଯେ ଥାଉ ଆଉ ଦିଆଦି କରନି, ଖାଲି ଆଶୀର୍ବାଦ ଆସି କରିଦେଇକି ଯା ବୋଲି କିଏ କହିବ କହୁନାହାନ୍ତି?
ଏବେ କ'ଣ ନା ମୋ ଦେହ ଖରାପ ଥିଲା ଆଉ ମୁଁ ନଥିଲି, ପଳେଇଥିଲି ବାହାରକୁ।
ଗଲା ଆଉ ଆଜି ଆପଣ ଧରା ପଇଲେ। ମାନେ ଯାହାକୁ ଯାହା ସବୁ ସେମିତି ମିଛ କହିକି ରହିଯାଇଥିବେ, ସିଏ କହିବେ ଯେ ତମେ ମିଛ କହିକି ରହିଯାଇଥିଲ। हाँ ମୋ ଭାଇ, बड़े बड़े देश में ऐसी छोटे छोटे बातें होते रहते हैं। ଆଚ୍ଛା, ଆପଣ ଭାବୁଛନ୍ତି କ'ଣ କଲେ ଏ ଅଦେଖା ଅକୁହା ସମସ୍ୟାର ସଲ୍ୟୁସନ୍ ହେଇପାରିବ?
ଜିନିଷ ହେଲା କ'ଣ, ସେଇଟା ବିଲକୁଲ ଉଠିଯିବା ଉଚିତ।
ସତରେ ସମସ୍ତେ ତାହେଲେ ସେଇଆ କୁହନ୍ତି? ନା ମ, ସମସ୍ତେ କୋଉଠି? ହେଇ ଇଏ ମ୍ୟାଡ଼ାମଙ୍କ କଥା ଟିକେ ଶୁଣୁନାହାନ୍ତି।
ନାଇଁ, ଭଲ ନା, ଗୋଟେ ୱିଶ୍ ଗୋଟେ ସେଟା, ତାମାନେ ଜଣଙ୍କୁ ଆଶୀର୍ବାଦ ଦେଇକି ସେଟା ଦିଆ ହୁଏ, ସେଟା ଭଲ ନା ଆଉ କ'ଣ।
ଖାଲି ସିଏ ନୁହଁ, ଇଏ ମାଉସୀଙ୍କ କଥା ବି ଟିକେ ଶୁଣ। ଆଚ୍ଛା ମାଉସୀ, ଇଏ ଆଜିକାଲି ଘରୋଇ ଫଙ୍କସନ୍ ସବୁ ପ୍ରବଳ ବଢ଼ିଗଲାଣି, ଆଉ ତା ସାଙ୍ଗକୁ ସବୁଥିରେ ଗୋଟେ ଗିଫ୍ଟ ନହେଲେ ଟଙ୍କା ନେଇକି ଦିଅ, କ'ଣ କହିବେ? ଏଇଟା ଭଲ ନା ଇମୋସନାଲ ଅତ୍ୟାଚାର?
ବା ଦେବା ସବୁ ରହିବ, ଦେବା ଦେବା ସବୁ ରହିବ।
କାହିଁ ନଦେଲେ ନନେଲେ?
ଭଲ ଆଉ ଦେଲେ ସୁନ୍ଦର ସମସ୍ତିକି। ଆଉ ଏବେ କୋଉଟା ଆପଣଙ୍କୁ ଯଦି ଦେବି, ସେଇଟା ଆପଣଙ୍କୁ ଯାହା ମୋତେ ଗୋଟେ ଭଲଟେ ଦେଲେ।
ତାହେଲେ ନଦେଲେ କ'ଣ ଖରାପ କହିବୁ?
ଖରାପ ନାହିଁ, ଯାହାହେଲେ ମନଟା ଟିକେ ଦୁଃଖ ଟିକେ ରହିବ।
ଆପଣଙ୍କୁ ଯଦି ସେମିତି କିଏ ନଦିଏ ବାହାଘର ଫାହାଘରରେ, ତାହେଲେ ଆପଣ କ'ଣ ମନ ଉଣା କରିବେ?
ଦୁଃଖ ଆଗା ରହିବ, ଦୁଃଖ ଆଗା ରହିବ।
ହେ ଭାଇ, ହେଲେ ଏଇ ଯେଉଁ ବାହାଘର କି ଜନ୍ମଦିନ ପିଲାମାନଙ୍କୁ ଆଶୀର୍ବାଦ ଦେବାଟା ସବୁଠୁ ମୂଲ୍ୟବାନ ଜିନିଷ, ଖାଲି ସେତିକିରେ କ'ଣ ହବନି?
ହଁ, ଶୁକୁଲା ଆଶୀର୍ବାଦ କ'ଣ ହବ? ହଁ, ଶୁକୁଲା ଆଶୀର୍ବାଦ କ'ଣ ହବ?
ଇଲୋ ନାମ, ମାଉସୀ କହିଲେଣି ଶୁଖିଲା ଆଶୀର୍ବାଦରେ କ'ଣ ଅଛି?
ହଁ, ଶୁକୁଲା ଆଶୀର୍ବାଦ କ'ଣ ହବ?
ଆଚ୍ଛା ମାଉସୀ, ଆପଣଙ୍କୁ ଉପହାର ଦେବାକୁ ଭଲ ଲାଗେ କି ନା ନବାକୁ ଭଲ ଲାଗେ?
ନବାକୁ ବେଶୀ ଭଲ ଲାଗେ, ନବାକୁ ବେଶୀ ଭଲ ଲାଗେ।
ଆଉ ତାହେଲେ ମାଉସୀ ପୁରା ହିସାବୀ ଲୋକ। ଆଚ୍ଛା ମାଉସୀ, ଆପଣ ତ ଝିଅ ବାହାଘର କରିଛନ୍ତି, ଏମିତି ତ ହେଇଥିବ ନିମନ୍ତ୍ରଣ ପାଇକି ଗୋଟେ ଗୋଟେ ଘରୁ ଆଇଥିବେ 10-12ଟା ଛୁଆ ପିଲା ଧରିକି ଭୋଜି ଖାଇବାକୁ, ହେଲେ ଖାମରେ 200 କି 100 ଟଙ୍କା ଦେଇଥିବେ। ସେମିତିଆ ଖାମ ଦେଖିଲେ ଆପଣଙ୍କ ମନ ଭିତରେ କ'ଣ ହୁଏ?
ମନଟା କଷ୍ଟ, ମନଟା କଷ୍ଟ। ଖାଇଲେ 5000 ଟଙ୍କାର, ଆଜିକାଲି ତ ସବୁ ପ୍ଲେଟ୍ ସିଷ୍ଟମ୍ ହେଇଗଲାଣି, ଖାଇଲେ 5000, ଦେଲେ 200 ଦେଇଛନ୍ତି, ମନଟା କଷ୍ଟ ହେଇଯିବ।
କି କଥା, ଯାହାର ଯେତିକି ଅଛି ସିଏ ଦେଲା, ତମେ କ'ଣ ପାଇବା ଆଶାରେ ଭୋଜି ଦିଅ କି?
ନା, ଗିଫ୍ଟ ପାଇଲେ କିଛିଟା ମିଳିଲେ ମାଇଣ୍ଡ ମେକଅପ୍ ହେଇଯିବ, ଯାହା ମୁଁ କିଛି ଖର୍ଚ୍ଚ କରିଛି କିଛିଟା ମିଳିଗଲା, ଆଉ କିଛିଟା ମୋ ହାତରୁ ଲାଗିଗଲା।
ଯାହା କୁହ, ମାଉସୀର ମନଟା ପୁରା ଖୋଲା ମନ, ମାନେ ସମସ୍ତେ ସେଇଆ ଭାବନ୍ତି, ହେଲେ କେହି କୁହନ୍ତିନି। ମନ ଖୋଲିକି ମାଉସୀ ଆମର କହିଦେଉଛି ନା ଆଉ।
ନା, ଗିଫ୍ଟ ପାଇଲେ କିଛିଟା ମିଳିଲେ ମାଇଣ୍ଡ ମେକଅପ୍ ହେଇଯିବ।
ଆଚ୍ଛା ମାଉସୀ, ତମକୁ ଲାଗୁନି ଏ ଆଜିକାଲି ଯେଉଁ ଗିଫ୍ଟ ଫିଫ୍ଟ ଦବା ନବାଟା ଟିକେ ଅଧିକ ବଢ଼ିଗଲାଣି? ଆଗେ ଏସବୁ ନଥିଲା।
ଆମ ମା ବେଳେ ଜାଣିଛ, 11 ଟଙ୍କା ଦେଲେ ଭୋଜି ଖାଇ ଦେଉଥିଲେ, 11 ଟଙ୍କା। ଏବେ 11 ଟଙ୍କା ଆଉ ଚଳୁଛି? ଏବେ ମୋ ମାମୁଁ ଘର ଗାଁରେ ଅଛି, ସିଆଡ଼େ ମଫସଲ ଗାଁ, ସିଆଡ଼େ 11 ଟଙ୍କା 20 ଟଙ୍କା ଦେଉଛନ୍ତି। ମୁଁ କହିଲି ଆଜି ପର୍ଯ୍ୟନ୍ତ ଆହୁରି ବଞ୍ଚେଇକି ରଖିଛ, ସେଥିପାଇଁ ସିନିଆ ଭୋଜି ଖାଉଛନ୍ତି, ଖାଲି ଭାତ ଡାଲି ଘଣ୍ଟା ତରକାରୀ ଖା।
ହ୍ୟାଲୋ ହେ, ତା ମାନେ ଭୋଜିକି ଦବ ଯେମିତି ଖାଇବ ସେମିତି, ଇଏ ତ ସେଇଭଳିଆ କଥା ହେଇଗଲା, ଇତନେ ପଇସେ ମେ ଇତନା ଇଚ୍ ମିଲେଗା ଭଳିଆ।
ନା, ଭାବୁଛନ୍ତି ହେଇ 5 ଜଣ ଆସିଲେ କି 10 ଜଣ ଆସିଲେ 100 ଟଙ୍କା ଦେଲେ, ସେଇଟା ବି ଲୋକ ଭାବୁଛନ୍ତି।
1200 1500 1000 ପ୍ଲେଟ୍ ଖର୍ଚ୍ଚ ହେଉଛି, କିନ୍ତୁ ଦେଲା ବେଳକୁ ଲୋକ 4 ଜଣ ଖାଇବାକୁ ଆସିଥିବେ 500 ଟଙ୍କା।
ଏବେ ଗୋଟେ ଜଟିଳ ପ୍ରଶ୍ନ, ଦବା ନବାର ଚକ୍ରବ୍ୟୁହରେ ଯଦି ଛନ୍ଦି ହେଇ ପଡ଼ିଲେ କେବେ, ମାନେ ଗୋଟିଏ ପଟେ ଶାଳୀ ବାହାଘର ଥିବ ଆଉ ଗୋଟେ ପଟେ ତମ ଘର ଲୋକଙ୍କର, କାହା ପଟକୁ ଅଧିକା ଦବ, କାହା ପଟକୁ କମ ଦବ?
ଦିହିଁକି ବାଣ୍ଟିକି ଇଏ କରିବାକୁ ପଡ଼ିବ।
तो सवाल पूछ लिया ना, आगे पीछे कुआं, आगे कुआं पीछे खाई वाला, दोनों साइड ही बराबर देना पड़ेगा।
ସେଇଟା ଓପନରେ ବି କହିହେବନି, ଓପନରେ କହିଲେ ବି ଅସୁବିଧା।
ସେଇଟା ତ ମଝିରେ ଝଗଡ଼ା ହୁଏ ୱାଇଫ୍ର ମୋର ନା, ସେଠି କାହିଁ ଅଧିକା ଦେଲ, ଏଠି କାହିଁ କମ୍ ଦେଲ।
ବନ୍ଧୁ, ଯାହା କୁହ, ଉପହାର ଦବା ନେବା ସମ୍ପର୍କରେ ଏ ମହାଶୟଙ୍କର ମତଟା କିନ୍ତୁ ଟିକେ ଭିନ୍ନ ଥିଲା।
ଯାଏନି, ଆଉ ଯଦି ବି ମୁଁ ଯାଏ, ମୋ ସାଙ୍ଗରେ ମୁଁ ଗୀତା ପ୍ରଦାନ କରେ।
ହେଲେ ଭାଇ, ଭାଗବତ ଗୀତାକୁ କ'ଣ ଲୋକ ବୁଝୁଛନ୍ତି? ସେମାନେ ବା କହିବେ ଆମ ଘରେ ଭାଗବତ ଗୀତା ଅଛି, ଆଉ ନେଇକି କ'ଣ କରିବ?
ଆମେ ଯେମିତି ମୋବାଇଲ ଯେମିତି ଆମେ ଇଏ କରୁଛେ, ବାପାର ଗୋଟେ ମୋବାଇଲ, ଝିଅର ଗୋଟେ ମୋବାଇଲ, ପୁଅର ଗୋଟେ ମୋବାଇଲ, ସେମିତି ଭଗବତ ଗୀତା ବି ସେମିତି ହେବା ଦରକାର। କାହିଁକିନା ବହୁତ ଲୋକ କୋଶ୍ଚିନ୍ କରନ୍ତି, ଆମ ଘରେ ଗୀତା ଅଛି। ଆରେ ଗୀତା ଅଛି, ଧର ଠାକୁର ଘରେ ଥିବ କି ବାପାଙ୍କ ରୁମ୍ରେ ଥିବ, ଆମେ ଯେତେବେଳେ ଚାହୁଁଥିବା। ବହୁତ ଲୋକ କ'ଣ କରନ୍ତି, ଗୀତାଟାକୁ ନେଇକି ଠାକୁର ଘରେ ଇଏ କରିଦିଅନ୍ତି, ଯେମିତି ଗୋଟେ ସ୍ପିରିଚୁଆଲ ଜିନିଷ ଠାକୁର ରଖିଦିଅନ୍ତି। କିନ୍ତୁ ଗୀତାଟା ଖାଲି ଠାକୁର ଘରେ ନୁହେଁ, ଆମ ଡ୍ରଇଂ ରୁମ୍ରେ ରହିବା ଦରକାର।
ହଁ ବନ୍ଧୁ, ଇଏ ବି ଠିକ୍ କଥା। ଯେଉଁ ଜିନିଷ ଆମକୁ ଜୀବନର ସାରମର୍ମ ଶିଖାଏ, ତାଠୁ ବଡ଼ ଉପହାର ବା ଆଉ କ'ଣ ହେଇପାରେ କହୁନାହାନ୍ତି?